ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ହେଲା ମାନେ ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଘରେ ସାନ ପୁଅ ଦେହ ଖରାପ ଅଛି, ବଡ଼ ପୁଅ ଦେହ ଖରାପ ଥିଲା। ଏମିତି ଦେହ ଖରାପ ଖରାପରେ ବହୁତ ଗୁଡ଼ିଏ ସମୟ ଏମିତି ପଳେଇଲା। ଆଉ ଦେହ ଖରାପ ହେଲେ ବି ଛୁଆଙ୍କର ଆପଣମାନଙ୍କର କିଛି କୌଣସି କାମରେ ମନ ଲାଗିବ ନା। ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉଥିଲା ନା କୌଣସି ମାନେ ଭିଡ଼ିଓ କ୍ୟାପଚର୍ କରିବାକୁ ଇଚ୍ଛା ହେଉଥିଲା, କିଛି ନାହିଁ। ଆଉ ତାପରେ ରାତି ସାରା ଅନିଦ୍ରା, କାରଣ ପୁଅର ପେଟ ଏତେ ଜୋରେ ପେନ୍ ହେଉଥିଲା ଯେ ରାତି ସାରା ମୋତେ ଅନିଦ୍ରା ରହିବାକୁ ପଡ଼ୁଥିଲା। ମିନିମମ୍ 4 ଦିନ ରାତି ଖଣ୍ଡେ ଏମିତି ଏମିତି ହେଲା। ମେଡ଼ିସିନ ଖାଇକି ଆସ୍ତେ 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 ଆଉ ପଇଡ଼ ପାଣି ଏମିତି ସବୁ ପିଇ ପୁଆକି ଟିକେ ଏବେ କମିଛି, ମାନେ କାଲିଠୁ ଟିକେ କମିଛି। ଭାବିଲି ଆଜି କିଛି ବ୍ଲଗ୍ କରିଦିଏ, ଯେ ଷ୍ଟାର୍ଟ କରେ, ତେଣୁ ଦେଖିବା ଯଦି ପାରିଲି କରିବି, ନହେଲେ ନାହିଁ, ଏମିତି କରି ଭାବିକି ଷ୍ଟାର୍ଟ କରିଛି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଯେଉଁମାନେ ନୂଆ ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଆଜି ବ୍ଲଗ୍ କରିବା। ଆଉ ଚୁନା ମାଛ କ'ଣ ଧରିକି ଆସିଛନ୍ତି, ସେଟା ମୁଁ ଯାଉଛି ଚୁନା ମାଛ ଆଗେ ଠାକୁର ପାଣି, ମାନେ ଜଷ୍ଟ ମାନେ ଗାଧେଇକି ଆସିଲି, ଆଉ ଯାଉଛି ଠାକୁର ଟିକେ ପାଣି ଦେଇଦେବି ଚଉରାରେ ଆଉ ବେଲ ଗଛରେ ପାଣି ଦେଇଦେବି। ଦେଲା ପରେ ଟିକେ ଚା କରିକି ପିଇଦେବି, ତାପରେ ଷ୍ଟାର୍ଟ କରିବା। ଚୁନା ମାଛ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ବି ମୁଁ ଜାଣିନି, ଖାଲି ଚୁନା ମାଛ ଆଣିଛନ୍ତି। ବି ପଚାରୁଥିଲେ ମୋତେ ଚୁନା ମାଛ ଆଣିବି କି ଭାଜିକି, ମାନେ ବାଛିବାକୁ ପଡ଼ିବ, ଟାଇମ୍ ଲାଗିବ। ମୋତେ ସେଇଥିପାଇଁ ପଚାରନ୍ତି, ବାଛିବ ଯଦି ମୁଁ ଆଣିବି ଆଉ ଖାଇବି ପଖାଳରେ। ମୁଁ କହିଲି ହଉ ତାହେଲେ ଆଣ, ମନ କରୁଛ ଯେତେବେଳେ। ତେଣୁ ମୁଁ ଯାଏ ସବୁ କାମ ସାରିକି ବାଛି ବୁଛି ସାରେ, ତାପରେ ଆପଣଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ମାଛ, ଏଇଟା ଗୋଟେ କି ମାଛ କେଜାଣି? ଆଉ ଗୋଟେ ଏଇଟା ଗୋଟେ କି ମାଛ? ଇଏ ଗୋଟେ କି ମାଛ? ଏତେ ସାରା ଚୁନା ମାଛ।
ଯୋଉ ଅକ୍ଷୟ ଛତୁ ବାଲା ଦେଖି ନା କୋଉଠି ବସିଛି ଏ ଯୋଉ ବାସନ ଦୋକାନ, ଏଇ ଯୋଉ ହାଣ୍ଡି ଦୋକାନ ଯୋଉଟା
ଖାଇଦେ।
ଏଇଟା କିଏ ଖାଇବ?
ବାଟିରେ ପକେଇଦେ।
କଞ୍ଚାଟାକୁ ପାଟିରେ ପକେଇବି ନା କଣ? ତା ଦେହରେ କେତେ କାତି ଅଛି, କାତି ଛଡ଼େଇକି।
ବାବୁଲି ବାବୁଲି ବଇଛି, ହଁ।
ବାବୁଲ ଆସିଗଲା।
ଅକ୍ଷୟ ବଇଛି ହେଲା।
ଏଠି କେତେ ପ୍ରକାର ମାଛ ତା ଦେହରେ ମିଶିଛି। ଏଇଟା କି କି ମାଛ ସବୁ ଦେଖିକି କୁହ। ଏଇଟା ଗୋଟେ ହେଲା, ଆଉ ଗୋଟେ ଏଇଟା ଗୋଟେ କି ମାଛ ମିଶିଛି, ଆଉ ଗୋଟେ ଏଇଟା ଗୋଟେ କି ମାଛ ମିଶିଛି। ଏମିତିଆ କେତେ ପ୍ରକାର ମାଛ ଅଛି ଏଠି। ଆଉ ଗୋଟେ କ'ଣ ଥିଲା? ଏଇଟା କି ମାଛ?
ଏଇଟା ଆଣନ୍ତି ଆମର, ଏଇଟା କ'ଣ କହନ୍ତି?
ଏଇଟା
ବାଉଁଶ ପତରି।
ବାଉଁଶ ପତରି, ଆଉ ଗୋଟେ ଅଛି।
ପଟିଆ। ମୁଁ ତ ଜାଣିନି ଏଇଟା ଗୋଟେ କ'ଣ ଅଛି।
ଏଇଟା ମୁଣ୍ଡା ପଚାରିକି କହିବ।
ଆଉ ଏଇଟା ମତେ କୋଉ ମାଛଟା କି? କୋଉ ମାଛ ଭଳିଆ?
କୋଉ ମାଛ ଭଳିଆ ଦେଖାଯାଉଛି।
ଦେଖାଯାଉନି? କୋଉ ମାଛ ଭଳିଆ ଦେଖାଯାଉଛି।
କୋଉଟା କୋଉ ମାଛଟା ଦେଖିବା?
ଏଇଟା କୋଉ ମାଛ କି?
ତା ପାଖକୁ ଆଣ, ମୁଁ ଜାଣିପାରିବିନି।
ଥାଉ, ଏଇନା ଆଇଁଷ ହାତ କିଏ ହବ?
ନା, ଏଇଟା
ଏଇଟା କୋଉ ମାଛ ଭଳିଆ?
ଏଇଟା କୋଉ ମାଛ ଭଳିଆ ଦେଖାଯାଉଛି, ବୋଧେ କୋଉ ମାଛ ହେଇଥିବ।
ନା, ଏଇଟା କଇନୁ କହୁନୁ କହୁନୁ, ରୋହି ଭଳିଆ ଦେଖାଯାଉଛି ଏଇଟା ଇଏଟା। ନା, ଏଇଟା ଭାକୁରର ଛୁଆଟା।
ଭାକୁର ଛୁଆ।
ବିରିକାଳି ଛୁଆ ହେଇଥିବ ଦେଖ।
ଭାକୁର ଛୁଆ ବା ଏଇଟା କମ ସେଟା ନା।
ଏଇଟା ଏଇଟା କୁନି ଭାକୁର।
ଆଉ ସେଇ ଯୋଉ ଏଇଟା
ସେଇଟା ହଉଛି ବା ଇଏ ସେଟା କଣ ଜଲା ମାଛ ନା କଣ? ଜଲା ନା ବାଉଁଶ ପତ୍ରୀ ଭଳିଆ ଦେଖାଯାଉଛି।
ଆଉ ବାଉଁଶ ପତ୍ର ଏଇଭଳିଆ ଟିକେ ଦେଖିବାକୁ।
ନା, ବାଉଁଶ ପତ୍ରୀ ନୁହେଁ ତାହେଲେ, ସେଟା ହଉଛି ଜଲା ମାଛଟା।
ଯୋଉ ମାଛ ସବୁ ମିଶି ମାସିକି ହେଇଯାଇଛି।
ସବୁ ମିଶି ମାସିକି
ଭାକୁର ଛୁଆ ହେଇଛି।
ସବୁ ମିଶି ମାସିକି ଗୋଟେ ପରିବାର।
ପାଣିଆ ଅଛି।
ଏ ଛୋଟ ଭାକୁର।
ବଡ।
ବାବୁଲୁ ହେଲା ବଡ ଭାକୁର। ଦେଖାଯାଉଛି ଦେଖ, ତା ମୁହଁକୁ ଦେଖେ।
ଜିଅନ୍ତା ଭାକୁର।
ତା ଜ୍ୱରରେ ସେ ମୁହଁ, ସେ ଚୁଟି ସବୁ କଣ ଦେଖାଯାଉଛି? ଚୁଟିଗୁଡା ବୋଝ ହେଇଗଲାଣି।
ଏଇଟା ଶୋଇ ଗୋଟେ
ଆଇଲୁ, ଗୋଟେ ତେଲ ମାରି।
ଯା ବୋଉ, ତେଲ ମାରିଦବ ମୁଣ୍ଡରେ।
ବାନ୍ଧ ହଉଛି।
ଆମେ ସରୋବର ନବା ଆଗରୁ ହେଲାଣି ତାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ୟାଣ୍ଡୱିଚ୍ କରିବା ପାଇଁ ଏଠି ମୁଁ ସବୁ ଜିନିଷ ଗୋଳେଇ ଦେଉଛି। ମୋ ବାପାଙ୍କ ପାଟି ମାନେ ତାଙ୍କୁ ଟିକେ ଦେହ ଖରାପ, ଥଣ୍ଡା ଜୋରେ ହେଇଯାଇଛି, କିଛି ଭଲ ଲାଗୁନି ଖାଇବା ପାଇଁ। ସେଥିପାଇଁ ତାଙ୍କ ପାଇଁ ଟିକେ ସବୁ ଭେଜିଟେବୁଲ୍ସ ମିଶେଇକି ଟିକେ ସ୍ୟାଣ୍ଡୱିଚ୍ କରିଦେଉଛି। ବ୍ରେଡ଼ର ସ୍ୟାଣ୍ଡୱିଚ୍ କରିଦେଲେ ଖାଇଲେ ତାଙ୍କ ପାଟିକି ଭଲ ଲାଗିବ, କ'ଣ କରିବ। ସେଥିପାଇଁ ଟିକେ କହିଲି ଆଉ ରୁଟି ଭଜା କି ଅନ୍ୟ ଜିନିଷ ଖାଇବାକୁ ତାଙ୍କୁ ଜମା ଭଲ ଲାଗୁନି।
ପାଟି ପୁରା ଖରାପ ହେଇଯାଇଛି, କଫ କାଶ ଥଣ୍ଡା ପୁରା ହେଇଯାଇଛି। ଆଉ ସେଥିପାଇଁ ତାଙ୍କୁ ଜମା ଭଲ ଲାଗୁନି କିଛି ଖାଇବାକୁ। ସେଥିପାଇଁ କହିଲି ସ୍ୟାଣ୍ଡୱିଚ୍ ଟିକେ କରିକି ଦେଲେ ଖାଲି ପାଟିଟା ଟିକେ ଅଲଗା ଲାଗିବ, ଟେଷ୍ଟ ବଦଳିବ। ଆଉ ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏଠି ମାୟୋନିଜ୍ ଗୋଳେଇକି ରେଡ଼ି କରିଦେଲେଣି। ଖାଲି ବ୍ରେଡ଼ଟା କରିକି ତାଙ୍କୁ ସେକିକି ତାଙ୍କୁ ଖାଇବାକୁ ଦେଇଦେବା। ମାଛ ବାଛି ବୁଛିକି ପଳେଇ ଆସିଛି, ତାକୁ ଭାଜିବେ ସମସ୍ତେ, ପଖାଳ ଖାଇବେ ସବୁ ଚୁନା ମାଛ ଭଜା ଲଗେଇକି। ମୁଁ ସ୍ୟାଣ୍ଡୱିଚ୍ କରିଦିଏ, ତାପରେ ପୁଣି କାମ ଷ୍ଟାର୍ଟ କରିବା। ଆଉ ଏଇନା ସମସ୍ତଙ୍କ ଦେହ ଖରାପ ହେଉଛି। ବଡ଼ ପୁଅର ତା ଦେହ ଖରାପ ଥିଲା, ତାପରେ ମୋ ସାନ ପୁଅର ଖରାପ ଥିଲା, ସେଥିପାଇଁ ମୁଁ କୌଣସି ବ୍ଲଗ୍ କରିପାରୁନଥିଲି। ଆଉ ହଜବେଣ୍ଡଙ୍କର ବି ଥଣ୍ଡା କାଶ ଫାଶ ସିଏ ବି ହେଉଛି। ଏମିତି ସମସ୍ତଙ୍କର ଚାଲିଛି, କିଛି ନା କିଛି ସମସ୍ତଙ୍କ ଦେହ ଖରାପ ଚାଲିଛି। ଚାଲନ୍ତୁ, ଏବେ ସ୍ୟାଣ୍ଡୱିଚ୍ ରେଡ଼ି, ବାପାଙ୍କୁ ଦେବା ଆଉ ବାପାଙ୍କର ରିଆକ୍ସନ୍ ଜାଣିବା।
ସସ୍ ଫସ୍ ଟିକେ ପକେଇ ଦଉଛି। ଟମାଟୋ ସସ୍ ଟିକେ ଦବ? ଟମାଟୋ ସସ୍ ଟିକେ ଦିଅ, ଭଲ ଲାଗିବ।
ଭଲ।
ଟମାଟୋ ସସ୍ ହଁ, ଗୋଟା ସୁଧା ଟେକ, ଗୋଟା ସୁଧା ଦେବି ଟିକେ। କହିପଡ଼ିବ ଧରୁନା ତଳୁ ଭଲରେ।
ପଡ଼ିଯିବ।
ହଁ, ସେଟା ନେଇଯାଅ ନା ପାଖକୁ, ଧରି ଖାଉନା। ହଁ। ଖାଅ। ହଁ, କେମିତି ମାନେ ଟେଷ୍ଟ କେମିତି ଅଛି?
ଭଲ।
ଏ ପଡ଼ିଛି ଗାଜର, କ୍ୟାପ୍ସିକମ୍, ଚିଜ୍ ଦିଆହେଇଛି ତା ଦେହରେ। ଆଉ
ପିଆଜ, ଟମାଟୋ।
ପିଆଜ, ଟମାଟୋ ସବୁ। ରୁଟି ଭଳିଆ ଛଡ଼େଇ ଖାଆନ୍ତିନି ଦେବେ।
ହଁ, ସେ ତା ଛୋଟ ଛୋଟ କରି ଖା।
ଆଉ ଖା ତମେ ଛୋଟ ଛୋଟ। ଖାଇସାର, ଗୋଟେ ଖାଇସାର, ମୁଁ ଆଉ ଗୋଟେ ସସ୍ ପକେଇଦେବି।
ଗୋଟେ ଖାଇଲେ କେମିତି ହବ?
ଦିଟା, ଦି ପିସ୍ ଖାଇବେ।
ଦି ପିସ୍ ଖାଇବ ନା ଗୋଟେ?
ସବୁଥିରେ ସସ୍ କାହିଁ?
ଗୋଟେ ନେଇଯାଉନା ଏଟାକୁ।
ଏ ଗୋଟେ ନେଇଯାଅ।
ହଁ, ଦିଅ, ଗୋଟେ ନେଇଯାଉଛି।
ଏଇଟା ବି ଦେଇଦିଅ।
ଦିଟା ଖାଇଦେଇକି ନେଇଯାଅ, ଡକ୍ଟର ଦେଖେଇକି ଆଣିବ ନହେଲେ।
ହଁ, ଯିବେ ବା।
ଡକ୍ଟର ଦେଖେଇକି ଔଷଧ ଖାଇଦେଲା ଠିକ୍, ପୁଣି ବେଶୀ ବଢ଼ିଗଲା ମାନେ ଅସୁବିଧା।
ନା ନା, ନେଇଯିବ, ତମେ ଖାଇଦିଅ, ନେଇକି ପଳେଇବେ। ଖାଇଦିଅ, ଦି ପିସ୍ ଖାଇଦିଅ, ଦି ପିସ୍ ଖାଇଦିଅ, ବଡ଼ ବଡ଼ ଖାଇଦିଅ, ସବୁ ନେଇକି ପଳେଇବେ।
ତେଲ ଗରମ କରିଦେବା, ତାପରେ ଚୁନା ମାଛକୁ ଭାଜିଦେବା। ଟିକେ ବେଶୀ କରି ତେଲ ଦେଇଦେବା, ନହେଲେ ଚୁନା ମାଛ ଗୁଡ଼ା ନା ଉଠିବନି, ଲାଗିଯିବ। ସେଥିପାଇଁ ମୁଁ ଟିକେ ଅଧିକା ତେଲ ଦେଇଦେଇଛି। ଏଠି ଚୁନା ମାଛକୁ ଥୋଇ ଦେଇଛି, ହଳଦୀ ଲୁଣ ଗୋଳା ହେଇକି ତାକୁ ଭାଜିବା, ତାପରେ ପଖାଳ ଖାଇବା। ଚୁନା ମାଛ ଖାଇବାଟା ବି ବହୁତ ଭଲ। ଚୁନା ମାଛ ଖାଇବାଟା ଆଖି ପାଇଁ ବହୁତ ଭଲ। ଚୁନା ମାଛ ଖାଇବାକୁ ଅଧିକାଂଶ ଲୋକ ତ ପସନ୍ଦ କରନ୍ତିନି, କିନ୍ତୁ ତଥାପି ଆଖି ପାଇଁ ଯେହେତୁ ଭଲ ଜିନିଷ ଖାଇବା କଥା। କିନ୍ତୁ ବାଛିବାକୁ ଟିକେ କଷ୍ଟ, ଆଉ ତାକୁ ବସିକି ବାଛିବାକୁ ପଡ଼ିବ, ତା ଭିତରୁ କାଢ଼ିବାକୁ ସବୁ ପଡ଼େ। ତେଲ ଗରମ ହେଇଗଲାଣି, ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏଇଟା ମୁଁ ଆମ ଘରର ସାମ୍ନାରେ ବାଥରୁମ୍ଟା ତିଆରି ହେଇଥିଲା।
ସେଇଟା ଏବେ ଭଗା ହେବ, କାରଣ ଏଇଠି ଆମର ଚଉଁରାଟା ହେବ। ଏଇଠି ଯେଉଁ ଚଉଁରାଟା ଥିଲା ନା, ଏଇଟା ମାନେ ଆମ ଘର ତଳେ ରହିଯାଉଛି। ଘରଟା ପଛରେ ନେକ୍ସଟ ପୁଣି ବଢ଼ା ହେଇଥିଲା, ସେଥିପାଇଁ ଘର ତଳେ ଚଉଁରା ରହୁଛି। ଘର ମାନେ ତଳ ବାହାରେ ଚଉଁରାଟା ରହିବାଟା ଠିକ୍ ନୁହଁ, ସେଥିପାଇଁ ଆମେ ତାକୁ ଚଉଁରା ଅଲଗା ଆଡ଼କୁ କରାହେଉଛି। ଆଉ ସେଥିପାଇଁ ଯେଉଁ ବାଥରୁମ୍ଟା ଅଛି ନା, ସେଇ ବାଥରୁମ୍ଟାକୁ ଭଙ୍ଗା ହେଉଛି। ଭଙ୍ଗା ହେଇକି ପୁଣି ଏଇଟାକୁ ପୁରା ସମାନ କରାହେବ। ଆଉ ଆଗକୁ ବି ମୋ ସାନ ପୁଅର ବ୍ରତ ଘର କରିବାର ଅଛି, ତା ପାଇଁ ବି ଆମ ବାଡ଼ି ଘର ସବୁ ପରିଷ୍କାର ପାଇଁ କରାହେବା ପାଇଁ ସବୁ ଜିନିଷ ଏମିତି ଟିକେ ଟିକେ ରେଡ଼ିମେଡ଼ି ଚାଲିଛି। ଆଉ ପାଣି ପାଇପ୍ କନେକ୍ସନ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ ଏପଟ ସେପଟ ଥିଲା, ତାକୁ ଟିକେ ଏଇଠି ସବୁ ବାଗାବାଗି କରାହେଉଛି। ଆଉ ଏମିତିକି ଚାଲିଛି। ଘରଟା ଆଜି ଭିତରେ ଭଙ୍ଗା ହେଇକି ପୁରା ସଫା କରାହେଇଯିବ। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏମିତିରେ ବି ମୁଁ ଟିକେ ଭିଡ଼ିଓ କରି ରଖିଦେଲି, ମୁଁ କହିଲି ଥାଉ ଯେ ଘରଟା ଏମିତି ଆମର ଆଗରେ ଥିଲା ଆଉ ଏମିତି ଭଙ୍ଗା ହେଇଥିଲା, ସେ ଗୋଟେ ଥାଉ। ଏଇ ଜାଗାରେ ହିଁ ଚଉଁରା ହେବ। ଏଇ ଜାଗାରେ ଏଇ ଚଉଁରାଟା ଉଠିଯିବ, ସେଠି ଆଉ ଗୋଟେ ତିଆରି ହେବ। ଆଉ ଏଠି ଦେଖନ୍ତୁ, ଘର ଭାଙ୍ଗିବା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଏଇଟା ବାଥରୁମ୍ଟା ଥିଲା, ସେଠି ଆମର ୱାସିଂ ମେସିନ୍ ରହୁଥିଲା ଆଉ ଗାଧୋଇବା ପାଇଁ ଗୋଟେ ଲାଟ୍ରିନ୍ ବାଥରୁମ୍ ସାମ୍ନାରେ ରହିଥିଲା। ମାନେ ସେତେବେଳେ ଟାଇମ୍ରେ ସେଇଟା ହେଇଯାଇଛି, ବାପାଙ୍କ ଅମଳ ଟାଇମ୍ରେ। ତେଣୁ ଏଇଟା ଭାଙ୍ଗିଲୁ, ଅଡ଼୍ ଦେଖାହେଉଛି ବୋଲି ଘରକୁ ଭଙ୍ଗା ହେଇଗଲା। ଆଉ ଏଇଟା ନା କଞ୍ଚା ବାଦାମ, ଦେଖନ୍ତୁ, ଏଇଟା ହେଲା କଞ୍ଚା ବାଦାମ, ଯେଉଁଟାକି ବହୁତ ଭଲ ଲାଗେ ଖାଇବାକୁ ସିଝେଇକି। ତାକୁ ଆମେ ଆଜି ଆଣିଛୁ, ଆଜି ସିଝେଇକି ଆଜି ଖାଇବୁ।
ବାଦାମ।
ସିଝା ବାଦାମ, କଞ୍ଚା ବାଦାମ ଯେଉଁ ଆସିଥିଲା ନା, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି କଞ୍ଚା ବାଦାମ ଆସିଛି, କଞ୍ଚା ବାଦାମ ବାଲା ଏଠିକି ବିକ୍ରି କରିବାକୁ ଆସିଥିଲା।
ବିକ୍ରି କରିବାକୁ ଆସିଥିଲା?
ଏଇଠି ଘର ପାଖକୁ ଆଣିଥିଲା।
କିଣିବାକୁ ଆସିଥିଲା, କିଣିଲ ଯାଇ ବଜାର।
ବଜାରରୁ ନୁହେଁ, ଘର ପାଖକୁ ଆସିଥିଲା ଏଠିକି ଆମର ବିକ୍ରି କରିବାକୁ। ଗୋଟେ ବାଦାମ ବାଲାଟେ ଡାକି ଡାକି ଗଲା, କଞ୍ଚା ବାଦାମ, କଞ୍ଚା ବାଦାମ।
କଞ୍ଚା ବାଦାମ।
କଞ୍ଚା ବାଦାମ ନା।
ଭଜା।
ଆଉ କିଣିଥିଲୁ ଆମେ, ଆଉ ତାକୁ ସିଝେଇକି ଚଲେଇଛୁ। ଆଉ ସିଝା କଞ୍ଚା ବାଦାମ ସିଝା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ନା?
ମୋର ତ ଫେଭରେଟ୍ ସବୁ।
ଆଉ ଲୁଣ ଦିଟା ପକେଇକି ସିଝା ହେଇଛି।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ପକେଇକି ସିଝେଇ ଦେଇଛୁ, ତାପରେ ଆଣିକି ମୁଁ ଖାଉଛି।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଲୁଣିଆ ହେଇଯିବ। ଆଉ କେଉଁମାନେ କେଉଁମାନେ କଞ୍ଚା ବାଦାମରେ ଏମିତି ସିଝେଇକି ଖାଆନ୍ତି, ଭଲ ଲାଗେ କାହାକୁ, ମାନେ କମେଣ୍ଟ ବକ୍ସରେ କହିବେ କିଏ କିଏ ଖାଆନ୍ତି।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ମୋ ଦେହ କମିଯାଇଛି କରିଦେଲେ, ଆପଣ କରିଦେଲେ ଗଲେ ଆମ ଦେହ ଖରାପରୁ ଭଲ ହେଇଗଲା।
ଭଲ ହେଲା ନା? ବାବୁଲି ଦେହ ତ ସବୁବେଳେ ଖରାପ। 15 ଦିନ ଭଲ ଥିଲେ 15 ଦିନ ଖରାପ। କ'ଣ ଏମିତି ହେଉଛି ମୁଁ କିଛି ବୁଝିପାରୁନି। କଣ କେମିତି ଦେଖାଯାଉଛି?
My life, my rule.
ଅବସ୍ଥା ପୁରା ଖରାପ। ରାତି ଅନିଦ୍ରା ହେଇକି ହଁ, ବେଶୀ ଭଲ ଭଲ ହଉଛି।
ମାଇ ଲାଇଫ, ମାଇ ରୁଲ।
ରାତି ସାରା ଅନିଦ୍ରା, ପେଟ ଖାଲି ସବୁ ପେନ୍ ହେଲା। ମେଡ଼ିସିନ ଖାଇକି ପେଟ ଗରମ ହେଇଗଲା ବୋଧେ, ଖାଲି ପେଟ ପେନ୍ ହେଲା ରାତି ସାରା। ସକାଳୁ ନେଇକି ପୁଣି ଡକ୍ଟର ପାଖକୁ ଯା, ଏମିତି କରି କରି ମୋ ଦିନ ସବୁ ସରିଯାଉଛି। ସେଥିପାଇଁ ବ୍ଲଗ୍ ଆସୁନଥିଲା। ଆମେ ସିଝା ବାଦାମ ଖାଇଦଉ। ଆରେ, ପଡ଼ିଗଲା ମୋର କୁଆଡ଼େ କଥା ହଉ।
ଏଇନେ।
ଯା।
ୟା, ଫାଳେ ଆସିଛି ନେ।
ତାଙ୍କୁ ଦେ ଖାଇବେ।
ଏ ହେଇନି।
ସେ ବାଦାମ, ବାବୁଲ ବାଦାମ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ ଖାଇବାକୁ ନା?
ହେଇନିଅ, ହେଇନିଅ।
ଏ ଦେଖନ୍ତୁ, ସିଝା ବାଦାମ ଏପଟେ ସେ ଛଡ଼େଇ ଖାଉଛି।
ହେଇନିଅ, ହେଇନିଅ।
ଏପଟେ ସିଝା ବାଦାମ ଧରିଛି। ରହ, ସେ କ୍ୟାମେରାଟା, ଯୋଉ ମୋବାଇଲଟା ଖସି ପଡ଼ିବ। ଏଠି ବାଦାମ ରଖିଛି, ଏଠି ଗୋଟେ ଜାଗା ରଖିଛି ଚୋପା ଛଡ଼େଇ ରଖିବା ପାଇଁ।
କୋଉଠୁ ଭାଙ୍ଗିଲା ଲୋ? ୟା।
ଛାଡ଼ିଲାନି।
ସେଇଠି ଭାଙ୍ଗିଲା।
ହଉ, ତୁ ବାଦାମ ଖାଇଦେ। ଆଉ ଟେଷ୍ଟି ଟେଷ୍ଟି ନା?
ଜଲ୍ଦି ଆସ, ସିଧା ବାଦାମ ଯିଏ ଖାଇବ।
ଯିଏ ଖାଇବ, ହଁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ନହେଲେ ସରିଯିବ। ଯେତେ ଶୀଘ୍ର ପାରିବେ ପଳେଇ ଆସନ୍ତୁ।
ଫ୍ଲାସ୍ ଭଳିଆ ଦୌଡ଼ିକି।